ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦମ୍ ଦେଖାଉଛନ୍ତି ଭାରତୀୟ ଖେଳାଳି। ବ୍ୟାଡମିଣ୍ଟନରେ କିଦାମ୍ବି ଶ୍ରୀକାନ୍ତଙ୍କୁ ମିଳିଲା ବ୍ରୋଞ୍ଜ। ସିଙ୍ଗାପୁରର ଜିଆ ହେଙ୍ଗଙ୍କୁ ପରାସ୍ତ କରି ବ୍ରୋଞ୍ଜ ପଦକ ହାତେଇଛନ୍ତି କିଦାମ୍ବି ଶ୍ରୀକାନ୍ତ। ବକ୍ସିଂରେ ପୁରୁଷ 92 କେଜି ଅଧିକ ବର୍ଗର ଫାଇନାଲ ହାରି ସାଗର ଅହଲାୱତ ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ସେ 0-5ରେ ଇଂଲଣ୍ଡର ଡେଲିସିୟସର ଓରିକାଙ୍କଠାରୁ ହାରିଯାଇଥିଲେ। ଟେବୁଲ ଟେନିସ୍ରେ ମିକ୍ସ ଡବଲ୍ସରେ ଶ୍ରୀଜା ଓ ଶରତ ଭାରତ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ। ଭାରତ ଏପର୍ଯ୍ୟନ୍ତ 18ଟି ସ୍ୱର୍ଣ୍ଣ ହାତେଇଥିବା ବେଳେ 15ଟି ରୌପ୍ୟ ଏବଂ 22ଟି ବ୍ରୋଞ୍ଜ ପଦକ ପାଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମୋଟ 55ଟି ପଦକ ପାଇଛି ଭାରତ। ସେପଟେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମହିଳା ହକିରେ ଭାରତକୁ ବ୍ରୋଞ୍ଜ। ଅଧିନାୟିକା ସବିତା ପୁନିଆଙ୍କ ସୁପର ଶୋ ସହାୟତାରେ ଭାରତୀୟ ମହିଳା ହକି ଦଳ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଭାରତ 2-1ରେ ପେନାଲ୍ଟି ସୁଟ୍ଆଉଟ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଏଥିସହିତ ଦୀର୍ଘ 16 ବର୍ଷ ପରେ କମନୱେଲ୍ଥ ଗେମ୍ସରେ ଭାରତୀୟ ମହିଳା ହକି ଦଳ ପ୍ରଥମ ମେଡାଲ ଜିତିବାର ସୌଭାଗ୍ୟ ଲାଭ କରିଛି। ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ କେହି କାହାକୁ ଗୋଲ୍ ଦେଇପାରିନଥିଲେ। ଦ୍ୱିତୀୟ କ୍ୱାର୍ଟରରେ ସଲିମା ଗୋଲ୍ ଦେଇ 1-0ରେ ଅଗ୍ରଣୀ କରାଇଥିଲେ। ଫୁଲ୍ ଟାଇମ୍ ମ୍ୟାଚ୍ 1-1ରେ ବରାବର ରହିବା ପରେ ସୁଟ୍ଆଉଟ୍ ହୋଇଥିଲା, ଯେଉଁଥିରେ ଭାରତ ଦୁଇଟି ଗୋଲ୍ ଦେଇ ବ୍ରୋଞ୍ଜ ମେଡାଲ ନିଜ ନାଁରେ କରିଛି। ଅଧିକ ଆଲୋଚନା କରିବା, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଚଳିତ ଥର ଯେଭଳି ଭାବରେ ପ୍ରଦର୍ଶନ ରହୁଛି ଭାରତୀୟ ଖେଳାଳିଙ୍କର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ, ମୋଟ 55ଟି ପଦକ ଭାରତ ହାତେଇଛି ଏବଂ ଏପର୍ଯ୍ୟନ୍ତ 18ଟି ସ୍ୱର୍ଣ୍ଣ ପଦକ ଭାରତ ଖାତାରେ, କେମିତି ଦେଖୁଛନ୍ତି ଡକ୍ଟର ଦାସ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଆପଣଙ୍କର କଳିଙ୍ଗ ଟିଭିର ଦର୍ଶକ ମାନଙ୍କୁ। ଆପଣ ଜାଣିଥିଲେ, କାଲି ସୁପର ସଣ୍ଡେ ଥିଲା ଆମ ପାଇଁ। 15ଟି ମେଡାଲ ଟୋଟାଲ ଭାରତ କାଲି ଜିତିଛି, ତା ଦେହରୁ ପାଞ୍ଚଟି ହଉଛି ଗୋଲ୍ଡ। ତା ପୂର୍ବ ଦିନ ଆମେ ନଅଟି ମେଡାଲ ଜିତିଥିଲୁ। ତା ମାନେ ଆପଣ ଯୋଉ 55ଟି ମେଡାଲ ଜିତିଛନ୍ତି, ଏଇ ଲାଷ୍ଟ 2 ଦିନରେ ଆମେ 24 ମେଡାଲ, ପାଖାପାଖି ଅଧା ମେଡାଲ ଆମେ ଏଇ 2 ଦିନରେ ଜିତିଛୁ। କିନ୍ତୁ ଆମେ ଯୋଉ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଆର ଯୋଉ ଗୋଲ୍ଡ କୋଷ୍ଟର ଯୋଉ ପରଫର୍ମାନ୍ସ ଥିଲା କମନୱେଲ୍ଥରେ, ଭାରତର ଏଥର ପରଫର୍ମାନ୍ସ ନିଶ୍ଚିତ ଭାବରେ ଭଲ, କାହିଁକିନା ସୁଟିଂ ନଥାଇ ମଧ୍ୟ ଲାଷ୍ଟ ଟାଇମ ଆମେ ଯୋଉ 66 ମେଡାଲ ଜିତିଥିଲୁ, କିନ୍ତୁ ଏଥରକ ଆମେ 55 ମେଡାଲ ଜିତି ସାରିଲୁଣି। ଆଉ ସବୁଠୁ ବଡ କଥା ହଉଛି, ଆଜି ଆଉ ଛଅଟା ଗୋଲ୍ଡ ମେଡାଲ ର ଡିସିସନ ହବ ଏବଂ ତା ଦେହରେ ଆମର ଯୋଉ ମୁଖ୍ୟ ଅଛନ୍ତି ପିଭି ସିନ୍ଧୁ, ଲକ୍ଷ୍ୟ ସେନ ବ୍ୟାଡମିଣ୍ଟନରେ, ପିଭି ସିନ୍ଧୁ ବ୍ୟାଡମିଣ୍ଟନରେ ଏବଂ ଆପଣଙ୍କର ଚିରାଗ ସେଠୀ ତାଙ୍କ ପାର୍ଟନର ଯୋଉ ବ୍ୟାଡମିଣ୍ଟନରେ, ଏ ତିନିଟା ଯାକ ଗୋଲ୍ଡ, ତିନିଟା ଯାକ ଫାଇନାଲ ଖେଳୁଛନ୍ତି। ତା ସହିତ ଶରତ କମଲ ଏବଂ ହକି ଟିମ୍ ମଧ୍ୟ ଫାଇନାଲ ଖେଳୁଛି। ତେଣୁ ଏ ଗୋଲ୍ଡ ମେଡାଲରୁ ଯଦି ମିନିମମ୍ ଚାରିଟି, ଆମର ତ ସିଓର ଆମେ ପିଭି ସିନ୍ଧୁ, ଲକ୍ଷ୍ୟ ସେନ ଏବଂ ଚିରାଗ, ତା ସହିତ ଶରତ କମଲ ଉପରେ ଆମର ଆଶା ଅଛି। ତା ସହିତ ହକି ଯଦି ଭଲ ପ୍ରଦର୍ଶନ କରେ, ତେଣୁ ଯଦି ଆଟଲିଷ୍ଟ ଚାରିଟି ଗୋଲ୍ଡ ଆମେ ଆଜି ପାଇବୁ, ତାହେଲେ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡକୁ କାଟିକିରି ଆମେ ଯାଇକିରି ଫୋର୍ଥରେ ପହଞ୍ଚି ପାରିବୁ। କିନ୍ତୁ କାନାଡା ଯୋଉ ଜାଗାରେ ପହଞ୍ଚିଛି, ଆମେ ଥାର୍ଡ ହବାର ଚାନ୍ସ ନାହିଁ। କିନ୍ତୁ ଟୋଟାଲ ମେଡାଲ ନିଶ୍ଚିତ ଭାବରେ 60 ପାଖାପାଖି ହବ ଏବଂ ୱିଦାଉଟ୍ ସୁଟିଂ, ମୁଁ ପୁଣି କହୁଛି, ଭାରତର ଏଇ ଯୋଉ ପରଫର୍ମାନ୍ସ ନିଶ୍ଚିତ ଭାବରେ ଯେତେ କମନୱେଲ୍ଥ ଠାରୁ ଇଏ କମନୱେଲ୍ଥରେ ଭାରତୀୟ ଦଳର ପରଫର୍ମାନ୍ସ ସବୁଠାରୁ ଭଲ ହୋଇଛି।
ନିହାତି, ଯେମିତି ଡକ୍ଟର ଦାସ ଆପଣ କହିଲେ, ଏଇ କମନୱେଲ୍ଥରେ ସବୁଠୁ ଭଲ ପ୍ରଦର୍ଶନ କରିଛନ୍ତି ଭାରତୀୟ ଖେଳାଳି ଏବଂ ଭାରତ ପାଇଁ ଗର୍ବ ଆଣିଛନ୍ତି ଏବଂ ଆହୁରି ପଦକ ମଧ୍ୟ ଆଗକୁ ଆଶା କରାଯାଉଛି। ଯଦି ଆମେ ମହିଳା ହକି କଥା ଦେଖିବା, ଯେଭଳି ଭାବରେ ସୁପର ଶୋ ଦେଖିବାକୁ ମିଳିଲା ସବିତା ପୁନିଆଙ୍କର ଏବଂ ହକିରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ଦୀର୍ଘ 16 ବର୍ଷ ପରେ କମନୱେଲ୍ଥ ଗେମ୍ସରେ ଭାରତୀୟ ମହିଳା ହକି ଦଳ ପ୍ରଥମ ମେଡାଲ ଜିତିବାର ସୌଭାଗ୍ୟ ଲାଭ କରିଛନ୍ତି। ଇଏ ନିହାତି ଗୌରବ ଆଣିଛନ୍ତି ଦେଶ ପାଇଁ ଆମେ କହିପାରିବା, ଡକ୍ଟର ଦାସ।
ନିଶ୍ଚିତ ଭାବରେ ମୁଁ ତ ହକିର ସବୁ ପ୍ରକାର ଶ୍ରେୟ ଦେବି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ, କାରଣ ସିଏ ଯୋଉ ଲାଷ୍ଟ 4-5 ବର୍ଷ ହେଲାଣି ହକିରେ ଯୋଉ ପରିବର୍ତ୍ତନ କରିଛନ୍ତି, ହକି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ସ୍ପନ୍ସର ହେଲା, ମୁଖ୍ୟ ପ୍ରାୟୋଜକ ହେଲା, ତାପରେ ହକି ଯୋଉ ଆପଣ ଜାଣିଥିବେ, 41 ବର୍ଷ ପରେ ସେଠି ବ୍ରୋଞ୍ଜ ମେଡାଲ ପୁରୁଷରେ ଜିତିଲେ ଏବଂ ମହିଳାମାନେ ମଧ୍ୟ ସେଠି ଫୋର୍ଥ ହୋଇଥିଲେ, ଅଳ୍ପକେ ମେଡାଲ ପାଇବାରୁ କଟି ଯାଇଥିଲେ। ଏଠି ମଧ୍ୟ ତାଙ୍କର ଶୋ ଜାରି ରଖିଛନ୍ତି। ଭାରତୀୟ ଦଳ ଆଜି ଫାଇନାଲ ଖେଳିବ, ପୁରୁଷ ଦଳ, ଏବଂ ମହିଳା ଦଳ ମଧ୍ୟ ବ୍ରୋଞ୍ଜ ଜିତିଛି। ଆପଣ ଜାଣିଥିବେ, କମନୱେଲ୍ଥରେ ସବୁ ଗେମ୍ ପରି ମହିଳାମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ କମନୱେଲ୍ଥରେ ଆମେ ସବୁଠାରୁ ଅଧିକା ପଦକ ପାଇଛୁ ଇଏ ୱେଟ ଲିଫ୍ଟିଂରେ, ଯୋଉଥିରେ କି 12ଟି ପଦକ ପାଇଛୁ ଏବଂ ତା ଦେହରେ ଛଅଟା ଗୋଲ୍ଡ। ରେସଲିଂରେ ଆମେ 10ଟି ପଦକ ପାଇଛୁ।
ଡକ୍ଟର ଦାସ, ମହିଳା ହକିରେ ତ ଭାରତକୁ ବ୍ରୋଞ୍ଜ ମିଳିଛି, ସେପଟେ ଭାରତ ଅଷ୍ଟ୍ରେଲିଆ ଗୋଲ୍ଡ ମେଡାଲ ଫାଇଟ୍ ରହିଛି। ଆଜି ଦୁଇ ଟାଣୁଆ ଦଳ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ଫାଇଟ୍ ହେବ। ବ୍ରୋଞ୍ଜ ପାଇଁ ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭେଟାଭେଟି ହେବେ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ 3-2 ଗୋଲରେ ଇଂଲଣ୍ଡକୁ ହରାଇଛି। ପ୍ରଥମ ସେମିଫାଇନାଲରେ ଭାରତ 3-2 ଗୋଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଅଭିଷେକ, ମନଦୀପ ସିଂ ଏବଂ ଯୁଗରାଜ ସିଂ ଗୋଟିଏ ଲେଖାଏଁ ଗୋଲ ସ୍କୋର କରି ଭାରତ ଫାଇନାଲରେ ପ୍ରବେଶ କରିଛି। ତେଣୁ ସେ ନେଇ କ'ଣ ଡକ୍ଟର ଦାସ ଆପଣ କହିବେ? କାରଣ ଆଜିର ଗୋଲ୍ଡ ମେଡାଲ ପାଇଁ ଯେଉଁ ଫାଇଟ୍ ଭାରତ ଅଷ୍ଟ୍ରେଲିଆ ଭିତରେ, ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି, ଡକ୍ଟର ଦାସ।
ନିଶ୍ଚିତ ଭାବରେ, କେବଳ ହକି ପାଇଁ ନୁହଁ, ଅନ୍ୟ ଗୁଡାକ ଯୋଉ ମୁଁ କହିଲି, ପିଭି ସିନ୍ଧୁର ଯୋଉ ବ୍ୟାଡମିଣ୍ଟନ ଆମର ତିନି ତିନିଟି ଗୋଲ୍ଡ ଆଜି ହବ, ତା ଉପରେ ମଧ୍ୟ ସମସ୍ତଙ୍କର ଆଖି ରହିବ। ଟେବୁଲ ଟେନିସରେ ଶରତ କମଲ, ଯିଏକି ଏପର୍ଯ୍ୟନ୍ତ ତିନିଟି ବ୍ୟକ୍ତିଗତ ଗୋଲ୍ଡ ମାନେ ପଦକ ପାଇଛନ୍ତି, ତା ଦେହରେ ଦିଟି ଗୋଲ୍ଡ ଅଛି। ଆଜି ଯଦି ପାଇବେ ସେ ତିନିଟି ଗୋଲ୍ଡ, ମାନେ କମନୱେଲ୍ଥରେ ଇଣ୍ଡିଭିଜୁଆଲ ଆଥଲେଟ୍ ହିସାବରେ ସବୁଠୁ ସେ ଭଲ ପ୍ରଦର୍ଶନ କରିବେ। ହକି ନିଶ୍ଚିତ ଭାବରେ ଭାରତର ନ୍ୟାସନାଲ ଗେମ୍ ଏବଂ ହକି ଉପରେ ପର୍ଟିକୁଲାରଲି ଆମର ଓଡିଶା ଲୋକମାନେ ଭଲ ଭଲ ଆଖି ରହିବ। ଆଜି ଅଷ୍ଟ୍ରେଲିଆ ସାଙ୍ଗରେ ଯଦି ଡିଫେନ୍ସ ଆଉ ଅଫେନ୍ସରେ ଭଲ ପ୍ରଦର୍ଶନ କଲା, ଯଦି ମହିଳାମାନେ ପ୍ରଦର୍ଶନ କରିଥିଲେ, ଯଦି ଭାରତୀୟ ଦଳ ଅଷ୍ଟ୍ରେଲିଆ ସାଙ୍ଗରେ ଭଲ ପ୍ରଦର୍ଶନ କଲା, କାଲି ମଧ୍ୟ ଆଉ କଥା ଆମେ ମାନେ ଡିସ୍କସନ କରିବା କଥା, ଆମ କ୍ରିକେଟର ମାନଙ୍କୁ ମଧ୍ୟ ଶ୍ରେୟ ଦେବା କଥା। କ୍ରିକେଟର ମାନେ କାଲି ନିଶ୍ଚିତ ଭାବରେ ଫାଇନାଲରେ ହାରି ଯାଇଛନ୍ତି, କିନ୍ତୁ ମାତ୍ର 9 ରନ୍ ହାରିଥିଲେ, କିନ୍ତୁ ତାଙ୍କର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆମର ଯୋଉ ରିଲେ ଥିଲା 4 ଇଣ୍ଟୁ 100 ମିଟର ରହିଲେ, ସେଥିରେ ପଦକ ନ ପାଇଲେ ମଧ୍ୟ ଦୁଇ ଓଡିଆ ଥିଲେ, ଶ୍ରାବଣୀ ଏବଂ ଦୁତି, ସେମାନେ ନ୍ୟାସନାଲ ରେକର୍ଡ କରିଛନ୍ତି ଚମତ୍କାର ପ୍ରଦର୍ଶନ କରିକି 4 ଇଣ୍ଟୁ 1 ମିଟର ରିଲେରେ। ତେଣୁ ଆବୋଭ ଅଲ୍ ଦେଖିବାକୁ ଗଲେ ଆମର ଏଇ କମନୱେଲ୍ଥରେ ଭାରତର ପ୍ରଦର୍ଶନ ବହୁତ ଚମତ୍କାର ରହିଛି।
ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦ୍ର ଦାସ, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।